ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ପଲ୍ଲୀଶ୍ରୀ ମେଳାର ବ୍ୟାପକ ଆୟୋଜନ। ମେଳାରେ ଭାଗ ନେବେ ରାଜ୍ୟ ବାହାରର ବ୍ୟବସାୟୀ। 9 ଦିନ ଧରି ଚାଲିବ ମେଳା, ସ୍ଥାନ ପାଇବ 250ଟି ଷ୍ଟଲ୍। 19ରୁ 21 ଲୋକକଳା ମହୋତ୍ସବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଢେଙ୍କାନାଳ ସ୍ଥିତ ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ 17 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ 9 ଦିନ ଧରି ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ମେଳାରେ ଏହି ବର୍ଷ 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଆସାମ, ବିହାର, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ନୂଆଦିଲ୍ଲୀ ଏବଂ ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସାୟୀ ଯୋଗଦେବେ। ଏଥର ମେଳାରେ 250ଟି ଷ୍ଟଲ୍ ରହିବ। ସେଥିମଧ୍ୟରୁ ଓରମାସର 95ଟି, ଅନ୍ୟ ରାଜ୍ୟର 30ଟି, ମିଶନ ଶକ୍ତିର 30ଟି, ଲାଇନ୍ ଡିପାର୍ଟମେଣ୍ଟର 25ଟି, ହ୍ୟାଣ୍ଡିକ୍ରାଫ୍ଟର 15ଟି, ଟେକ୍ସଟାଇଲର 5ଟି, ଆର୍ଏସ୍ଇଟିଆଇ ବଜାରର ଗୋଟିଏ, ଢେଙ୍କାନାଳ ଜିଲ୍ଲା ମହିଳା ସ୍ୱୟଂସହାୟକ ଗୋଷ୍ଠୀର 15ଟି, ଟିଡିସିସିର ଗୋଟିଏ, ଟିଆର୍ଆଇଏଫ୍ଏଡିର ଗୋଟିଏ, ଓଡ଼ିଶା ତଳଗୁଡ଼ା ସମାଜର ଗୋଟିଏ, ଓଡ଼ିଶା କର୍ କୋଅପରେସନର ଗୋଟିଏ, ବୟନିକାର ତିନିଟି, କେଭିଆଇବିର ଛଅଟି, ସେବା ପ୍ରଦାନକାରୀ ଛଅଟି ଓ 15ଟି ଖାଦ୍ୟ ଷ୍ଟଲ୍ ରହିବ। ଏହା ସହିତ ମେଳାରେ ଅଂଶଗ୍ରହଣ କରୁଥିବା ବ୍ୟବସାୟୀ, କଳାକାର ଏବଂ ଅତିଥିଙ୍କ ରହଣି ବ୍ୟବସ୍ଥା, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ନିୟମିତ ସଫେଇ, ପାନୀୟ ଜଳ ଯୋଗାଣ, ଯାନବାହନ ନିୟନ୍ତ୍ରଣ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଆଶୁ ଚିକିତ୍ସା, ଆମ୍ବୁଲାନ୍ସ ବ୍ୟବସ୍ଥା, ଉତ୍ପାଦକ ସାମଗ୍ରୀ ବୀମାକରଣ, ଏଟିଏମ୍ ବ୍ୟବସ୍ଥା, ସିସିଟିଭି ବ୍ୟବସ୍ଥା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଅଛି। ଏଥିସହିତ ସପ୍ତମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବ ଅକ୍ଟୋବର 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଅନୁଷ୍ଠିତ ହେବ।
ବାସୀମାନଙ୍କୁ ଆଗାମୀ ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ପ୍ରକାରରେ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଦିଗରେ ଆମେ ଚିନ୍ତା କରିକି ଆରେଞ୍ଜମେଣ୍ଟ କରିସାରିଛୁ। ପୁରା ପୁଲିସ ଆରେଞ୍ଜମେଣ୍ଟରେ 23 ପ୍ଲାଟୁନ୍ ପୁଲିସ ଫୋର୍ସ ଆମେ ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। କାଲି 4ଟା ସୁଦ୍ଧା ସବୁ ଆରେଞ୍ଜମେଣ୍ଟ ହିସାବରେ ପୁଲିସ ଫୋର୍ସ ଲାଗିଯିବେ। 23 ପ୍ଲାଟୁନ୍ ପୁରା ମୋବିଲାଇଜ୍ ହେଇଛି। ଆମ ଜିଲ୍ଲା ଆଣ୍ଡ ବାହାର ଜିଲ୍ଲା ରେଞ୍ଜରୁ ଆସିଥିବା 23 ପ୍ଲାଟୁନ୍ ଫୋର୍ସକୁ ଆମେ ୟୁଟିଲାଇଜ୍ କରିବୁ। ତା ସହିତ 134 officers of rank of additional SP, deputy commandant, inspector, ASI and sub ଇନ୍ସପେକ୍ଟରକୁ ଆମେ ମୋବିଲାଇଜ୍ କରିଛୁ। ସେମାନେ ବି ତାଙ୍କର ପୋଜିସନକୁ ବାଏ 16th 4 PM ସୁଦ୍ଧା ଲାଗିଯିବେ। ୟା ପରେ 360 ହୋମଗାର୍ଡକୁ ଆମେ ମୋବିଲାଇଜ୍ କରିଛୁ। ବିଭିନ୍ନ ଜାଗା ଅଞ୍ଚଳରେ ତାଙ୍କୁ ଆମେ ଡିପ୍ଲୟମେଣ୍ଟ କରିଦେଇଛୁ। ଏଥରକୁ ଆମେ ଡ୍ରୋନ୍ କ୍ୟାମେରା ଦ୍ୱାରା ମନିଟରିଂ ବି ଆରମ୍ଭ କରିଦେଇଛୁ। ପଣ୍ଡାଲ୍ସ ଆଣ୍ଡ ସବୁ ପୂଜା କମିଟିକୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର fire safety certificate, electrical safety certificate, structural safety certificate ସହିତ CCTV camera ଲଗାଇବେ, PA system ଲଗାଇବେ। ଆଉ ଯଦି କୌଣସି ଅବସ୍ଥାରେ ଦରକାର ପଡ଼ୁଛି, ପୋଲିସ ପ୍ରଶାସନକୁ ସାହାଯ୍ୟ କରିବେ ଆଉ ତାଙ୍କର ଡାଇରେକ୍ସନ ଅନୁଯାୟୀ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ୟା ପରେ ପଲ୍ଲୀଶ୍ରୀ ମେଳା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ପଲ୍ଲୀଶ୍ରୀ ମେଳା ଆମର ସେଇ ପଲ୍ଲୀଶ୍ରୀ ପଡ଼ିଆରେ ଚାଲିବ। ସେଟା ପାଇଁ ବି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଦେଇଛୁ ଆଣ୍ଡ ଗୋଟେ ପୋଲିସ ଆଉଟପୋଷ୍ଟ ବି ସେଠି କରାହେଇଛି। ପୁରା ଆରେଞ୍ଜମେଣ୍ଟରେ ଆମେ ପାଞ୍ଚଟା ସେକ୍ଟର ଆମେ ବାଣ୍ଟିଛୁ ପୁରା ଟାଉନ୍ ଏରିଆକୁ ଆଉ 19ଟା ଆଉଟପୋଷ୍ଟ, ଟେମ୍ପରାରୀ ଆଉଟପୋଷ୍ଟ ଆମେ ଲଗାଇଛୁ। 24/7 ହିସାବରେ ଆମେ ସମସ୍ତେ ପ୍ରସ୍ତୁତ ରହିବୁ ଆଣ୍ଡ ପିକ୍ ଆୱାର ଟାଇମ୍ ଯେମିତିକି 4 PM ରୁ ଆରମ୍ଭ କରିକି ରାତି କ୍ରାଉଡ୍ ଡିସ୍ପର୍ଜାଲ ହେଲା ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ ଜାରି ରହିବ ଆଉ ସବୁ ପ୍ରକାରର ଏନଫୋର୍ସମେଣ୍ଟ ବି ଜାରି ରହିବ। ଅନ୍ୟ ଡିପାର୍ଟମେଣ୍ଟ ସହିତ ବି କୋଅର୍ଡିନେସନ୍ ଆମର ହେଇଛି। ଗୋଟେ 24/7 ମେଡ଼ିକାଲ ପଏଣ୍ଟ କରାହେଇଛି ବାଜି ରାଉତ ଛକରେ। ତା ବାଦେ କେତେଟା ଜାଗାରେ ଆମେ ଆମ୍ବୁଲାନ୍ସ ବି ରଖିଛୁ। ଫାୟାର ଡିପାର୍ଟମେଣ୍ଟକୁ ବି ଆଲର୍ଟ କରାହେଇଛି। ସେମାନେ ବି ବିଭିନ୍ନ ପଣ୍ଡାଲ୍ସ ଆଉ ପୂଜା କମିଟି ପାଖରେ ଯାଇକରି ଟ୍ରେନିଂ ତାଙ୍କୁ ଦେବା ପାଇଁ ବି କୁହାହେଇଛି। ଆଜି ସେମାନେ ଟ୍ରେନିଂ ଦେବେ ଆଉ ବିଭିନ୍ନ ଜାଗାରେ ତାଙ୍କୁ ବି ଷ୍ଟ୍ରାଟେଜିକ୍ ଡେପ୍ଲୟମେଣ୍ଟ କରାହେଇଛି।
ୟା ପରେ ଆରଟିଓକୁ ନେଇକରି ଆମେ ଡ୍ରଙ୍କନ୍ ଡ୍ରାଇଭିଂ ଅଗେନଷ୍ଟରେ ଏନଫୋର୍ସମେଣ୍ଟ କରିଛୁ। ତା ସହିତ ଆଣ୍ଟି ସୋସିଆଲ୍ସ ମାନଙ୍କୁ ଚେକ୍ କରିବା ପାଇଁ ଟାଉନ୍ ଆଇସି, ଏସଡିପିଓଜ ଅଲରେଡ଼ି ତାଙ୍କର ଏନଫୋର୍ସମେଣ୍ଟ ଆରମ୍ଭ କରିଦେଇଛନ୍ତି। ଆମ ଜିଲ୍ଲା ବାହାରରୁ ଆସିଥିବା ଆଣ୍ଟି ସୋସିଆଲ ଲୋକକୁ ଆମେ ଅଲରେଡ଼ି ଚିହ୍ନଟ କରିକି ତାଙ୍କୁ ଜିଲ୍ଲା ଛାଡ଼ିବା ପାଇଁ ଅଲରେଡ଼ି କହିଦେଇଛୁ। ୟା ପରେ ଯେଉଁ ଆମର ଇଲିଗାଲ ଆକ୍ଟିଭିଟି ରହୁଛି, ଯେମିତିକି ଆଣ୍ଟି ସୋସିଆଲ ଆକ୍ଟିଭିଟି ରହିଛି, ଯେମିତିକି ରାସ୍ତା ଉପରେ ମଦ ପିଇବା କିମ୍ବା କୌଣସି
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।